ମା, ଟିକେ କୁହନ୍ତୁ, ଏ କଉଡ଼ି ଖେଳ କଣ? ଇଏ କଉଡ଼ି ଖେଳ ଏବଂ କଣ ପାଇଁ ଚଉରା ମୂଳରେ ପୁଣି କଉଡ଼ି ଖେଳ?
ଚଉଡ଼ା କୂଳରେ କାହିଁ କଉଡ଼ି ଖେଳ ହେଉଛି? ରାଧାକୃଷ୍ଣ ଯେତେବେଳେ ବିବାହ ହେଲେ, ତାଙ୍କ ମଣ୍ଡପ ଦିହରେ ରାଧାକୃଷ୍ଣ କଉଡ଼ି ଖେଳିଲେ। କୃଷ୍ଣ ହାରିଲେ, ରାଧା ଜିତିଲେ। ରାଧା କହିଲେ କ'ଣ କଲେ, ତାଙ୍କ ଅଭୟାରଣ୍ୟ ସବୁ କୁଣ୍ଡଳ ଠଉ, ପାଉଁଜି ଠଉ, ଚପଲ ଠଉ ସବୁ ବନ୍ଧା ଦେଲେ। ପଛ ବେଳକୁ ତାଙ୍କ ଭଣ୍ଡାର ଘର ବନ୍ଧା ଦେଲେ। ବନ୍ଧା ଦେଇ ହାରି ଯେତେବେଳେ ଯାଇକି ମହାପ୍ରଭୁ ବସିଲେ, ରାଧା କହିଲେ, ମୋ ସ୍ୱାମୀ କେତେ ଅବିକଳ ଦେଖାଯାଉଛନ୍ତି, ଜଗତର ଠାକୁର। ନାଇଁ, ତମେ ମନ ଦୁଃଖ କର ନା, ମୁଁ ଆପଣଙ୍କୁ ସବୁ ଫେରେଇବି। ତାଙ୍କ ଇଏରେ ତାଙ୍କ ସଖୀମାନଙ୍କ ସାଥିରେ ଆସ୍ତେ ଆସ୍ତେ ଗୋଟିଏ ଫେରେଇଲା।
ଏଠି କଣ ମାନେ ପୁରା କଉଡ଼ିକି ଧରିଛନ୍ତି ଏବଂ କୃଷ୍ଣ ଫିଟେଇବା ପାଇଁ ଚେଷ୍ଟା କରୁଛନ୍ତି।
ଛାଡ଼ି କୃଷ୍ଣ ଫିଟେଇ ପାରିବେନି।
ଫିଟେଇ ପାରିବେନି?
ନା, ରାଧା ଠାରୁ ଫିଟେଇ ପାରିବେନି ନା। ତମେ କଣ ସହଜ ଭାବୁଛ? ରାଧା କେବେ ଫିଟେଇ ପାରିବେନି, ସେ ହାରିବେ ନା, ସେ ହାରିବେ।
ମାନେ କୃଷ୍ଣ ହାରିବେ?
କୃଷ୍ଣ ହାରିବେ।
ମାନେ କଉଡ଼ି ବି ଫିଟେଇ ପାରିବେନି?
ନା। ନା।